ଏଠି କଂଗ୍ରେସ ନେତାଙ୍କୁ ଭେଟ, ସେଠି ବିଜେପି ନେତାଙ୍କୁ ଭେଟ, ସେଠି ଆଉ କୋଉ ଲୋକଙ୍କୁ ଭେଟ। କାଳେ ଆମ କଥାଟା କିଏ ଉଠେଇଦବ କି? କାଳେ ଆମ କଥାଟା କିଏ ବିଧାନସଭାରେ ଉଠେଇଦବ କି? କାଳେ ଆମ କଥାରେ, ଆମ ରାସ୍ତାରେ, ଆମ ସାଙ୍ଗରେ କିଏ ଲଢେଇ ଲଢିବା ପାଇଁ ପ୍ରସ୍ତୁତ ହେଇଯିବ କି? ଯୋଉ ହଜାର ହଜାର ସଂଖ୍ୟାର ପିଲା ସାର୍ଟିଫିକେଟ ଧରିକି ବସିଛନ୍ତି, କାଳେ ସେମାନଙ୍କୁ ଏମାନଙ୍କର ସାଥ ଫଳରେ ଆଉ ଦାଦନ ପାଇଁ ବାହାର ରାଜ୍ୟକୁ ଯିବାକୁ ପଡିବନି କି? ଆପଣଙ୍କ ନେତୃତ୍ୱ ମାନେ ଯୋଉମାନେ ଅଛନ୍ତି, କେତେ ଚେଷ୍ଟା କରୁଛନ୍ତି। ଯୋଉମାନଙ୍କୁ ଆମେ 5 ବର୍ଷରେ ଭୋଟ ଦେଇକି ପଠଉଛେ, ସେମାନଙ୍କର ଡ୍ୟୁଟି କଣ? ଆମ ଜେନେରେସନକୁ ବୁଝେଇ ଦିଆଯାଉଛି ଯେ ପଲିଟିକ୍ସଟା ଖରାପ, ପଲିଟିକ୍ସଟା ଭୁଲ, ପଲିଟିକ୍ସ କରିବାଟା ଉଚିତ ନୁହେଁ, ତମେ ଏଜୁକେଟେଡ ପିଲା। ଆଉ ଯୋଉମାନେ ଷ୍ଟୁଡେଣ୍ଟ, କ୍ୟାମ୍ପସରେ କଣ ବୁଝା ହଉଛି? ଭଲ ପିଲା ଯିଏ, ଭଲ ପାଠ ଯିଏ ପଢେ, ସେ ପଲିଟିକ୍ସ ଭିତରେ ପଶେ ନାହିଁ, ପଲିଟିକ୍ସଟା ବହୁତ ଖରାପ। କୁହା ହଉଛି ନା କୁହା ହଉନି? କୁହା ହଉଛି ନା କୁହା ହଉନି? କାହିଁ କୁହା ହଉଛି? ପଲିଟିକ୍ସଟା କିଏ କରିବ? ନେତାର ପୁଅ ନେତା ହବ, ନେତାର ପୁଅ ନେତା ହବ। ତମେ ଆଉ ରାଜନୀତି କଣ ବୁଝିବ ନାହିଁ, ତମେ ଆଉ ନେତା ହବ ନାହିଁ, ସାଧାରଣ ଚାଷୀ ମୂଲିଆର ପିଲାଟା ଆଉ ନେତା ହେଇପାରିବ ନାହିଁ। ଖଣି ମାଫିଆ, ବାଲି ମାଫିଆ, ଜଙ୍ଗଲ ମାଫିଆ, ଜମି ମାଫିଆ ଆଉ ନେତାର ପିଲା ହିଁ ନେତା ହବ। ଆପଣମାନେ ତାଙ୍କୁ ଜଣେଇ ଦେବା ଦରକାର, ପଲିଟିକ୍ସର ମାନେ ନୁହେଁ ଏମପି, ଏମଏଲଏ, ସରପଞ୍ଚ ବା ୱାର୍ଡ ମେମ୍ବର ହବା। ପଲିଟିକ୍ସର ମାନେ ମୋ ଏରିଆରେ ଯୋଉ ସ୍କୁଲ ଅଛି, ସେଠି କାହିଁକି ମାଷ୍ଟର ନାହାନ୍ତି, ମୁଁ ପ୍ରଶ୍ନ କରିବି, and that is my politics. ମୋ ଏରିଆରେ ଯୋଉ ମେଡିକାଲ ଅଛି, ସେ ମେଡିକାଲରେ କାହିଁକି ଡାକ୍ତର ନାହିଁ, ସେ ମେଡିକାଲରେ କାହିଁକି ବେଡ୍ ନାହିଁ, ତା ପଚାରିବା ହଉଛି ମୋର ପଲିଟିକ୍ସ। କାରଣ ଥରେ ଆଙ୍ଗୁଠିରେ କାଳି ଲଗେଇ ଦେଇ ଭୋଟ ଦେଇଦେଲେ ମୋ ଦାୟିତ୍ୱ ସରିଯାଉନାହିଁ। କାହା ଦୟାରେ ଆମକୁ ସ୍ୱାଧୀନତା ମିଳିନଥିଲା, ଏକଥା ବୁଝିବା ଦରକାର ଆମ ପିଢି। ଆମେ ଯୋଉ ଏବେ ମୋବାଇଲ ଧରିଛେ, ଫ୍ରି ଫାୟାର ଖେଳୁଛେ, ଆଉ ହ୍ୱାଟ୍ସଆପ, ଫେସବୁକ୍ ଚଲଉଛେ, ଫ୍ରିରେ ଗାଡି ଧରି ବୁଲୁଛେ, କୋଉଠି ଆଉ କଣ କରୁଛେ, ପାର୍ଟି କରୁଛେ, ଯାହା ବି ଆମେ କରୁଛେ, କାହା ପାଇଁ କରୁଛେ? ଆଜି ଯଦି ବ୍ରିଟିଶ ଶାସନ ଏ ଦେଶରେ କରୁଥାନ୍ତା, ଆମେ ସବୁ କରିପାରିଥାନ୍ତେ କି ଏସବୁ କଥା? ଆଜି ବି କୋଉ ବ୍ରିଟିଶ ଦ୍ୱାରା ଆମେ ଚାକର ହେଇକି, ଗୋଲାମ ହେଇକି ଖଟୁଥାନ୍ତେ। ଏକଥା ବୁଝିବା ଦରକାର। ଖାଲି ସ୍ୱାଧୀନତାର 75 ବର୍ଷର ପତାକା ଉଡେଇ ଦେଲେ କିଛି କଥା ହୁଏନି ସାଥୀ। ସେ ଆଜାଦି ଯୋଉ ମିଳିଛି ଆମକୁ, ତାକୁ କେମିତି ଆହୁରି ଷ୍ଟ୍ରେନ୍ଥେନ କରିହବ, ଏ ସମ୍ବିଧାନର କେମିତି ସୁରକ୍ଷା କରିହବ। ଯୋଉ ସମ୍ବିଧାନ ଆମକୁ କହୁଛି, ଆର୍ଟିକଲ 15ରେ କଣ ଲେଖା ହେଇଛି? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଆଧାରରେ କାହା ସହିତ ଭେଦଭାବ କରାଯିବ ନାହିଁ। ମୁଁ ପଚାରିବା ପାଇଁ ଚାହୁଁଛି, ଆପଣମାନେ ଯଦି ଅମିତ ଶାହଙ୍କର ପୁଅ ହେଇଥାନ୍ତେ, ଝିଅ ହେଇଥାନ୍ତେ, ଅମିତ ଶାହ କିଏ ହୋମ ମିନିଷ୍ଟର ତ? ହଁ? ଆପଣମାନେ ଯଦି ନବୀନ ପଟ୍ଟନାୟକର ପୁଅ ବା ଝିଅ ହେଇଥାନ୍ତେ, ଆଜି ଆପଣମାନେ ରାଜରାସ୍ତାରେ ବସିକି ଲଢେଇ ଲଢୁଥାନ୍ତେ କି? ଆପଣମାନଙ୍କୁ ଆଜି କେହି ବେରୋଜଗାରୀ ବା ବେକାରୀ ବୋଲି କହିକି ଆଙ୍ଗୁଠି ଦେଖେଇକି ହୀନ ଚକ୍ଷୁରେ ଦେଖୁଥାନ୍ତା କି? କାହିଁକି ଏ ଭେଦଭାବ? ତା ମାନେ ଆପଣ ଯଦି ଆମକୁ ଚାକିରି ଦେଉନାହାନ୍ତି, ଆପଣ ସମ୍ବିଧାନକୁ ଅପମାନ କରୁଛନ୍ତି, ଏକଥା ଜାଣିବା ଦରକାର। ଆପଣ ସମ୍ବିଧାନକୁ ପଦଦଳିତ କରୁଛନ୍ତି। ଶିକ୍ଷା ଯେମିତି ଆମର ଅଧିକାର, ସମ୍ବିଧାନ ଆମକୁ ସେ ଅଧିକାର ଦେଇଛି, ନିଯୁକ୍ତି ମଧ୍ୟ ପାଇବା ଆମର ଅଧିକାର। ଏବଂ ମୁଁ ସବୁଠୁ ଅଧିକା ଖୁସି ଯେ ଆପଣମାନେ, କାରଣ ଅନେକ ଲଢେଇ, ଅନେକ ଆନ୍ଦୋଳନ ଏଇ ଜାଗାରେ ମୁଁ ଦେଖୁଛି, ଯେହେତୁ ଭୁବନେଶ୍ୱରରେ ରହୁଛୁ ଆମେ, ଏଆଇଏସ୍ଏଫ ତରଫରୁ ବିଭିନ୍ନ ଆନ୍ଦୋଳନକୁ ସମର୍ଥନ ବି ଜଣାଉ, କିନ୍ତୁ ଆପଣଙ୍କ ଆନ୍ଦୋଳନରେ ଗୋଟେ ୟୁନିକନେସ୍ ଅଛି, ଗୋଟେ ୟୁନିକନେସ୍ ଅଛି। କଣ? ଆପଣମାନେ କେବଳ ଯୋଉ ଜୁନିୟର ଟିଚର ଆସ୍ପିରାଣ୍ଟ, ଆପଣଙ୍କର ଯୋଉ ପୋଷ୍ଟଟା ଖାଲି ପାଇକି ମୁଁ କେମିତି ଚାକିରିଟା କରିକି ପଳେଇବି, ତା ପାଇଁ ଆପଣ ଆସିନାହାନ୍ତି। ଏ ଲଢେଇଟା କେବଳ ଆପଣ ଚାକିରି ପାଇବା ପାଇଁ କରୁନାହାନ୍ତି। ଏ ଲଢେଇଟା ଆପଣ ଓଡିଶାରେ ଯୋଉ ସରକାର 22 ବର୍ଷ ହେଲାଣି ବସିଛି, ତାକୁ ଚ୍ୟାଲେଞ୍ଜ କରୁଛନ୍ତି। ଯେ କେବଳ ସେ ଦଳକୁ ଆପଣ ଚ୍ୟାଲେଞ୍ଜ କରୁନାହାନ୍ତି, ଆପଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଯେତେବେଳେ ଯୁବ ସମାଜ ଜାଗିବ, ଅତିରୁ ଇତିଟା ହବ। କାରଣ 22 ବର୍ଷ ଯିଏ ବସିଗଲାଣି, ସେ ତାର ଟିକେ ସେ ଗାଦିଟା ଛାଡିବାକୁ ବଡ କଷ୍ଟ। ମୁଁ ଯଦି ଅଡି କାର 22 ବର୍ଷ ଚଲେଇବି, ମତେ କିଏ କହିବ ଟଲିରେ ଯା, ରିକ୍ସାରେ ଯା, ମୁଁ ଯିବି? ଯିବି ନାହିଁ। ତେଣୁ 22 ବର୍ଷ ଯିଏ ବସିଗଲାଣି, ସେ କେବେ ଚାହିଁବ ଯେ ଏ ରାଜ୍ୟରେ କିଛି ଶିକ୍ଷିତ ପିଲା ତିଆରି ହୁଅନ୍ତୁ, ଏ ରାଜ୍ୟରେ କିଛି ସ୍ୱାଭିମାନୀ ପିଲା ତିଆରି ହୁଅନ୍ତୁ, ନିଜ ଗୋଡରେ ନିଜେ ଛିଡା ହୁଅନ୍ତୁ, 2 ଟଙ୍କିଆ ଚାଉଳ ଉପରେ ନିର୍ଭର ନ କରନ୍ତୁ ବା 2 ଟଙ୍କିଆ ଚାଉଳକୁ ସେମାନେ ବିକାଶ ବୋଲି ନ ଭାବି ଦିଅନ୍ତୁ? କେବେ ଚାହିଁବ? ରାଜା ସେତିକି ବେଳ ଯାଏ ରାଜା ହେଇକି ରହିବ, ଯେତେବେଳେ ଆମେ ଭଳିଆ କିଛି ପ୍ରଜା ତିଆରି ହେଇଥିବେ। ଯୋଉଠି ପ୍ରଜା ନାହିଁ, ସେଠି ରାଜା ନାହିଁ। Then we have to decide କି ଆମେ ପ୍ରଜା ନା ଆମେ ନାଗରିକ, ଆମେ ପ୍ରଜା ନା ଆମେ ନାଗରିକ। ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆମେ ପ୍ରଜା ନା ଆମେ ନାଗରିକ?
ନାଗରିକ।
ଯଦି ଆମେ ନାଗରିକ, ତେବେ ଆମେ ତମର ରାଜୁତିକୁ ଅସ୍ୱୀକାର କରୁଛୁ, ତମ ରାଜୁତିକୁ ଆମେ ଚ୍ୟାଲେଞ୍ଜ କରୁଛୁ। ତମେ ରାଜା ନୁହଁ। ତମେ ଆମର ଭୋଟ ପାଇକି ଯଦି ଗାଦିରେ ବସିପାର, ଆମେ ଯୋଉ ସଂକଳ୍ପ ପତ୍ର ତମ ଉଦ୍ଦେଶ୍ୟରେ ଦେଇଛୁ, ଆଗାମୀ ଇଲେକ୍ସନରେ ଗାଁ ଗହଳିରେ ବିରୋଧ ହବ, ଗାଁ ଗହଳିରେ ବିରୋଧ ହବ। କାହିଁକି ନା ଯେମିତି 22 ବର୍ଷ ହେଲାଣି ବସିଛ ବୋଲି ସେ ଜାଗାରେ ଉଠିବାକୁ ଟିକେ ମହାପ୍ରଭୁଙ୍କୁ କଷ୍ଟ ହଉଛି। ଆମେ ଏକଥା ମଧ୍ୟ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ, ଗୋଟେ ଜାଗାରେ ଏବେ ସବୁ ଡେଙ୍ଗୁ ଚାଲିନି କି? ଡେଙ୍ଗୁ ଚାଲିଛି। ଘର ପାଖରେ ଯୋଉ ଜାଗାରେ ସବୁ ଟାୟାରରେ କି ଅଲଗା କୌଣସି ଜାଗାରେ ପାଣିଟା ଜମିକି ରହୁଛି, ସେ ଜାଗାରୁ ପାଣିଟାକୁ କଢା ହେଇଯାଉଛି। କାହିଁକି? ବେଶୀ ସମୟ ଯୋଉ ଜାଗାରେ ପାଣିଟା ଜମିକି ରହିବ, ସେଠି ପୋକ ହବ, ଡେଙ୍ଗୁ ମଶା ତିଆରି ହେବେ, ରୋଗ କରେଇବେ। ତେଣୁ ଆମେ ଏକଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛୁ, ଆପଣ 22 ବର୍ଷ ହେଲାଣି ଯୋଉ ଜାଗାରେ ପଡିକି ପଚା ସଢା ପାଣି କରେଇ ସେଥିରେ ରୋଗ କଲେଣି, ଏ ପାଣିକୁ ଏ ଯୁବପିଢି ହିଁ କାଢିବ। ଏ 22 ବର୍ଷର ପଚା ସଢା ପାଣିକୁ ଏ ରାଜ୍ୟରୁ ବିତାଡ଼ିତ କରିବା ପାଇଁ ପଡିବ ଏବଂ ତାଙ୍କୁ ମନେ ପକେଇ ଦେବା ପାଇଁ ପଡିବ। ଓଡ଼ିଶା କେବେ ବି ଗରିବ ନଥିଲା, ଓଡ଼ିଶା କେବେ ବି ଗରିବ ନଥିଲା। ଆଚ୍ଛା, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଟାୟାର୍ଡ, ମାନେ ମୁଁ କଣ୍ଟିନ୍ୟୁ କରିବି ନା ନାଇଁ ମୁଁ କଥା ସମାପ୍ତ କରି ଆପଣମାନେ ଯିବେ ମାଷ୍ଟର କ୍ୟାଣ୍ଟିନ ଛକକୁ? ଚଳିବ ତ? ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ, ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମାନ୍ୟତା ପାଇଁ ଦାବି ଚାଲିଛି। ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଓଡ଼ିଶାକୁ ମିଳୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯୋଉ ଆମର ଯୋଉଟା ରହିଛି, ଯେମିତି ଗରିବ ରାଜ୍ୟମାନଙ୍କୁ ଯୋଉଟା ମିଳେ, ବିହାରକୁ ଯେମିତି ହେଲା, ଓଡ଼ିଶାକୁ ସେମିତି ମିଳିବ। ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, କାହାକୁ ଲାଗୁଛି ଯେ ଓଡ଼ିଶାଟା ଗୋଟେ ଗରିବ ରାଜ୍ୟ? ଟେଲ୍ ମି, ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି କାହାକୁ ଲାଗୁଛି? ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଆମ ମୁଖ୍ୟମନ୍ତ୍ରୀ ସବୁଥିରେ ଏକ ନମ୍ବର, ତାଙ୍କର ସବୁ କାମ ବିଶ୍ୱସ୍ତରୀୟ, କିନ୍ତୁ ଓଡ଼ିଶା ଗରିବ। ଆମ ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ, ସବୁଥିରେ ଏକ ନମ୍ବର। ଯଦିଓ ଏଇଟା ଭିନ୍ନ କଥା ଯେ କୋଉ ମାଗାଜିନରେ ସେ ପଇସା ଦେଇ କାଢୁଛନ୍ତି କି ପ୍ରକୃତରେ ସର୍ଭେରେ କଢା ହଉଛି, ଆମେ ଜାଣୁନା। ଆମେ ଓଡ଼ିଶାରେ ରହୁଛୁ, ଗ୍ରାଉଣ୍ଡ ରିଆଲିଟିକି ଆମେ ଦେଖୁଛୁ। କଣ 50ଟା ସ୍କୁଲକୁ ରୂପାନ୍ତରୀକରଣ କରିବା ପାଇଁ, ବିଶ୍ୱସ୍ତରୀୟ କରିବା ପାଇଁ କେତେ ବର୍ଷ ଲାଗିଗଲା? 22 ବର୍ଷ ଲାଗିଗଲା। ଆପଣମାନେ 12 ଦିନ ହେଲାଣି ବସିଛନ୍ତି। ମିଡିଆକୁ ଦେଖେଇବାକୁ ଯେମିତି ତା ପକେଟରୁ ପଇସାଟା ଖର୍ଚ୍ଚ ହେଇଯାଉଛି, କଷ୍ଟ ହଉଛି, ବାଧୁଛି, ଯେମିତି ତାର ମାଲିକ ମଣିମାଙ୍କୁ କିଏ ପ୍ରଶ୍ନ କରିଦଉଛି, ବିରୋଧ କରୁଛି ବୋଲି ସେ ଆପଣଙ୍କ ଖବର କାଢୁନି, କିନ୍ତୁ ସେଇ ମିଡିଆ କାଢୁଛି କଣ? ଦେଖନ୍ତୁ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ବିଶ୍ୱସ୍ତରୀୟ ହେଲା ଓଡ଼ିଶାର 50ଟା ସରକାରୀ ସ୍କୁଲ। ଆଜ୍ଞା, କେଇ ବର୍ଷ ଲାଗିଗଲା? କେଇ ବର୍ଷ ଲାଗିଗଲା ମାତ୍ର 50ଟା ସ୍କୁଲକୁ ରୂପାନ୍ତରୀକରଣ କରିବା ପାଇଁ? 22 ବର୍ଷ ଲାଗିଗଲା। ଓଡ଼ିଶାରେ ଯଦି 60,000 ସ୍କୁଲ ଥାଏ, ଇଏ ମଣିମା ଆଜ୍ଞାଙ୍କୁ କେତେ ବର୍ଷ ଲାଗିବ ତାକୁ ରୂପାନ୍ତରୀକରଣ କରିବା ପାଇଁ? ଏ ଯୋଉ ଲଲିପପ୍ ଦେଖେଇକି ଆପଣ ଖସିଯିବା ପାଇଁ ଚାହିଁଛନ୍ତି, ଏ ରାଜନୀତି ଆଉ ଚଳିବ ନାହିଁ। ଆମେ ପାଠ ପଢିଛୁ, ଆମେ ଶିକ୍ଷିତ, ଆମେ ବେକାରୀ ହେଇପାରୁ, କିନ୍ତୁ ଆମେ ଶିକ୍ଷିତ କଥା ଆପଣ ଭୁଲିଯିବାଟା ଉଚିତ ନୁହଁ। ଆପଣ ଅବଶ୍ୟ ଫରେନରୁ ଯାଇକି ପଢିକି ଆସିଥାଇ ପାରନ୍ତି, କିନ୍ତୁ ଆମେ ଏଇ ଓଡ଼ିଶାରେ ପଢିଛୁ, ଶାଗ ପଖାଳ ଖାଇକି ଆମେ ପଢିଛୁ। ଆମେ ଜାଣିଛୁ ଏ ମାଟିର ଇତିହାସ କଣ, ଆମେ ଜାଣିଛୁ ବ୍ୟବସ୍ଥାର ବାସ୍ତବିକ ସ୍ଥିତି କଣ। ଆମେ ଏ କଥା ମଧ୍ୟ ଜାଣିଛୁ, ସେଇ ମାଟି ସହିତ ଯୋଡି ହେଇଥିବା ଲୋକ ହିଁ ଇତିହାସକୁ ବଦଳାନ୍ତି, ସେଇ ମାଟି ସହିତ ଯୋଡି ହେଇଥିବା ଲୋକ ହିଁ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରନ୍ତି। ଆଉ ଆମେ ଯୋଉ ଚ୍ୟାଲେଞ୍ଜ କରିଛୁ, ଆମର ବିଜୟ ସୁନିଶ୍ଚିତ, କାରଣ ଲଢେଇ ଆନ୍ଦୋଳନ କେତେବେଳେ ବିଫଳତା ନଥାଏ। ଏକଥା ଆମେ ଜାଣିବା ଦରକାର। ବାରମ୍ବାର ଯୋଉ ବିରଞ୍ଚି ସାହୁର କଥା ବାରମ୍ବାର ଉଠୁଛି, ଆପଣମାନେ ଗୋଟେ କଥା ବୁଝିବା ଦରକାର ସାଥୀ। ଏବେ ସାରଥୀ ପରେ ଆଉ ଗୋଟେ ମାନ୍ୟବର ବାହାରିଛି, କଣ ନା ମାନସ ଦାସ। ମାନସ ତ, ମାନସ ନା କିଏ ଦେଖିଛ ନା ଦେଖିନ? ସେ ନ୍ୟୁଜ ଦେଖିଛ ତ? ମିଡିଆ ସେଇଟାକୁ ମାନେ ଭରପୁର ଦେଖିବ, ଡେଲି ଡେଲି ଲାଇଭ। ଦେଖନ୍ତୁ କେମିତି ମୁଣ୍ଡିଆ ମାରିଲେ, ଦେଖନ୍ତୁ ମାନ୍ୟବର କେମିତି କଣ କହୁଛନ୍ତି, ତାଙ୍କ ଭକ୍ତ କଣ କହୁଛି, ତାଙ୍କ ବିରୋଧୀ କଣ କହୁଛି, ତାକୁ ବାରମ୍ବାର ବଜେଇବେ। ଠିକ ଏ କଥା ଯେତେବେଳେ ବାଜେ ବା ଯେତେବେଳେ ସାରଥୀ ଭଳିଆ ଲୋକ ଏକ୍ସପୋଜ ହେଲେ, ପୁଣି ଥରେ ମାନସ ଦାସ ଭଳିଆ ଲୋକ କାହିଁକି ତିଆରି ହୁଅନ୍ତି, ଏକଥା ବୁଝିବା ଦରକାର। ଆମେ ଯେତେବେଳେ ପାଠ ପଢୁ, ଆମେ ଯେତେବେଳେ ଚାକିରିଟା ନ ପାଉ ପାଠ ପଢିବା ସତ୍ତ୍ୱେ, ଆମକୁ କଣ ବୁଝେଇ ଦିଆଯାଏ? ତ ଭାଗ୍ୟ। କୁହା ହୁଏ ନା କୁହା ହୁଏନି? କୁହା ହୁଏ ନା କୁହା ହୁଏ ନାହିଁ? ତୋ ଭାଗ୍ୟରେ ନଥିଲା, 600 ପୋଷ୍ଟ ବାହାରିବ, 3 ଲକ୍ଷ ପିଲା ଆପ୍ଲାଏ କରିବେ, ପାଇବେ 800 ପିଲା କି? 600 ପୋଷ୍ଟ ବାହାରିଛି ମାନେ କେଇଟା ପିଲା ବାହାରି ପାଇବେ ଚାକିରି? 600 ପିଲା। ତମେ ଆଣ୍ଠେଇ ପେଟେଇ ସେ ଯୋଉ ଷ୍ଟେଟ ଲାଇବ୍ରେରୀରେ ପଢ କି ଆଉ ନ ଖାଇ ନ ପିଇ ପଢ, 600 ପିଲା ହିଁ ଚାକିରି ପାଇବେ। 3 ଲକ୍ଷ ପିଲା ଫର୍ମ ପକେଇଥିବେ ଆଜ୍ଞା। ସେ କିଏ ପାଉଛନ୍ତି? ସେ ବିରଞ୍ଚି ସାହୁର କେସ୍ ପରେ ସବୁଠୁ ଏକ୍ସପୋଜ ହେଇସାରିଛି, ତା ବିଷୟରେ ଆଲୋଚନା ମୁଁ କରିବା ପାଇଁ ଚାହୁଁନି।
ମୋ କହିବା କଥା ହେଲା, ଆମେ ଯେତେବେଳେ ଆମ ଅଧିକାରଟା ନ ପାଉ, ସେଇଟା ଆମ ଅଧିକାରଟା କିଏ ଛଡେଇ ନେଇଯାଉଛି ବୋଲି ଆମେ ପ୍ରଶ୍ନ କରୁନା। ଆମକୁ ବୁଝେଇ ଦିଆଯାଏ, ତୋ ଭାଗ୍ୟରେ ନଥିଲା, ତୋ ପୂର୍ବଜନ୍ମ କର୍ମଫଳ, ତୋ ଭାଗ୍ୟରେ ଯାହା ଅଛି ତୁ ସେଇଆ ଭୋଗିବୁ। ବାପା କାହିଁ କରିବ? କେବେ ପଚାରିବ ଯାଇ ଘରେ, ବାପା କାହିଁ କରିବ? ତମ ବାପା 20 ବର୍ଷ ତଳେ ଯାହା କରୁଥିଲେ, ଆଜି ତାଙ୍କ ଅବସ୍ଥାରେ ସେତେ କିଛି ଉନ୍ନତି ହେଇନାହିଁ। ଚାଷ କରୁଛନ୍ତି, ଦୋକାନଟେ କରିଛନ୍ତି, ଠେଲାବାଲାଟେ ବା କୋଉଠି ଯାଇକି କମ୍ପାନୀରେ କାମ କରୁଛନ୍ତି, ତାଙ୍କ ଅବସ୍ଥାରେ ବିଶେଷ କିଛି ପରିବର୍ତ୍ତନ ହେଇଛି ନା? ତାଙ୍କଠୁ ବେଶୀ କିଏ କର୍ମଠ, ହାର୍ଡୱାର୍କିଂ ନା? ଆମେ ଏଇ କଥା ବୁଝିକି ଚୁପ୍ ହେଇଯାଉ ଯେ ମୋ ଭାଗ୍ୟରେ ଥିଲା, ଏଇ ଯୋଉ ରେଖା ଭିତରେ ଥିଲା, ନହେଲେ ମୋ ମୁଣ୍ଡରେ ଲେଖା ହେଇଛି। କାରଣ ଏଇ ଆଇଜି ପାର୍କ ଆଗକୁ ଯିବେ, ଦି ଚାରିଟା ଲୋକ ବସିଥିବେ ସାଇକେଲ ଧରିକି, ଯୋଉମାନେ ଆପଣଙ୍କର ଗୋଟେ ହାତ ଦେଖିଲେ 30 ଟଙ୍କା ନା 50 ଟଙ୍କା, ଆଉ ଦିଟା ହାତ ଦେଖି, ଭାଗ୍ୟ ରେଖା ଦେଖି ଆପଣଙ୍କର କହିଲେ 70 ଟଙ୍କା ନେବେ। ସେ କହିଦେବେ ଯେ ଓଜେଟାର କେବେ ରିକ୍ରୁଟମେଣ୍ଟ ବାହାରିବ, ଏମାନେ ଦେଖି କହିଦେବେ। ଏକଥା କାହିଁକି କୁହାହଉଛି? ଏଇଭଳିଆ ମାନସ ଦାସ ଭଳିଆ ଲୋକ କାହିଁକି ତିଆରି ହଉଛନ୍ତି? କାରଣ ଆମେ ବାସ୍ତବିକତାକୁ, ରିଆଲିଟିକୁ ଆକ୍ସେପ୍ଟ କରିବା ପାଇଁ ନାରାଜ। ଭାଗ୍ୟ ଭଗବାନ ବୋଲି କିଛି ନାହିଁ। କୁହା ହୁଏ ନା, କର୍ମ ହିଁ ଭଗବାନ ବୋଲି କିଛି ଲୋକ କୁହନ୍ତି, ମାନନ୍ତି। ଆମେ ଯଦି ପାଠ ପଢିଛେ, ଆମ ଟ୍ୟାଲେଣ୍ଟ ଫଳରେ ଆମେ ପାସ୍ କରିଛେ, ଏଣ୍ଟ୍ରାନ୍ସରେ କ୍ଲିକ୍ କରିଛେ, ଚାକିରି କାହିଁକି ଦବ ନାହିଁ? ଚାକିରି କିଏ ଆସି ରାମ, ଆଲ୍ଲା, ଜିସସ୍ ଦଉଛନ୍ତି ନା ନବୀନ ପଟ୍ଟନାୟକ ଡିସାଇଡ କରୁଛି? ମୁଁ ଆପଣମାନଙ୍କୁ ପଚାରୁଛି, ଯଦି ସବୁ କିଛି ଭାଗ୍ୟ ଭଗବାନ କରୁଛନ୍ତି, ଆପଣ ମନ୍ଦିର ଆଗରେ ଧାରଣା ଦିଅନ୍ତୁ। ଏଠି କାହିଁକି ଆପଣ ବିଧାନସଭା ଆଗରେ ଧାରଣା ଦେଇଛନ୍ତି? ତା ମାନେ ଆପଣମାନେ ଜାଣିଛନ୍ତି, ଏଇ ଯୋଉ ବ୍ୟବସ୍ଥାରେ ଲୁଟେରା ମାନେ ବସିଛନ୍ତି, ସେଇମାନେ ଆପଣଙ୍କ ଚାକିରିଟାକୁ ବ୍ଲକ୍ କରି ରଖିଛନ୍ତି, ସେଇମାନେ ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏକଥା ବୁଝିବା ଦରକାର। ତେଣୁ ଓଡ଼ିଶାର ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଆଗାମୀ ପିଢି ପାଇଁ ଆପଣମାନଙ୍କୁ ଲଢେଇ ଲଢିବା ପାଇଁ ପଡିବ। ଖାଲି ଆପଣ ଖଣ୍ଡେ ଚାକିରି ପାଇଗଲେ ସେତିକିରେ ଲଢେଇ ସୀମିତ ନ ରହୁ। ଏ ଲଢେଇଟା ଓଡ଼ିଶାର ଆନ୍ଦୋଳନ ବା ଓଡ଼ିଶାର ଯୁବପିଢିର ଆନ୍ଦୋଳନ ହଉ, ତା ଦାୟିତ୍ୱ ଆପଣମାନଙ୍କ ସମସ୍ତଙ୍କର। ତେଣୁ ଆପଣମାନେ ଯୋଉ ବସିବା ପାଇଁ ଅନଶନରେ ବା ଆନ୍ଦୋଳନରେ ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି, ସବୁବେଳେ ଆମେ ଆପଣଙ୍କ ସହିତ ଅଛୁ। ପ୍ରଥମ ଦିନରେ ମୁଁ ଏହା କହିଥିଲି, ଆଜି ମଧ୍ୟ କହୁଛି, ଯେ ପର୍ଯ୍ୟନ୍ତ ଗୋଟେ ବଡ ଆନ୍ଦୋଳନ ଓଡ଼ିଶା ନ ଦେଖିଛି, ସେ ପର୍ଯ୍ୟନ୍ତ ପଛକୁ ଘୁଞ୍ଚିବାର ନାହିଁ। କାରଣ ମୁଁ ସେଇଥିପାଇଁ କହିଲି, କୋଉ ମାନେ କାହାର ପଦଲେହନ କରିକି କେହି କିଛି ପାଇନାହିଁ। ଯଦିଓ ଆପଣ ଯୋଉ ବି ନେତାକୁ ଭେଟନ୍ତୁ, ଯିଏ ଆସି ଏଠି ଭାଷଣ ଦିଅନ୍ତୁ, ଲଢେଇ ଆପଣମାନଙ୍କୁ ହିଁ ଲଢିବା ପାଇଁ ପଡିବ। ଲଢେଇ ଆପଣମାନଙ୍କୁ ଲଢିବା ପାଇଁ ପଡିବ, କାରଣ ଲଢେଇଟା ଆପଣମାନଙ୍କର। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଯୋଉ ସଂକଳ୍ପ ପତ୍ରରେ ଆପଣମାନେ ଯାହା ଲେଖିଛନ୍ତି, ମୁଁ ଜାଣିଛି, ମୁଁ ଆଲୋଚନା କଲାବେଳେ ମଧ୍ୟ ଆପଣଙ୍କ ନେତୃତ୍ୱ ମାନଙ୍କୁ କହୁଥିଲି, ହୁଏତ ଆପଣଙ୍କ ଆନ୍ଦୋଳନ ଯୋଉ ପିଲା ଜଡ଼ିତ ଅଛନ୍ତି, କାହାର ଟିକେ ୱିକନେସ୍ ଭଲ ପାଇବା ନବୀନ ପଟ୍ଟନାୟକ ପ୍ରତି ଥାଇପାରେ, କାହାର ୱିକନେସ୍ ନରେନ୍ଦ୍ର ମୋଦିଙ୍କ ପ୍ରତି ଥାଇପାରେ, ବ୍ୟକ୍ତିଗତ କଥା। ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସୁଛି, ଯେତେବେଳେ ହଜାର ହଜାର ପିଲାଙ୍କର ଭବିଷ୍ୟତର କଥା ଆସୁଛି, ସେତେବେଳେ ସେ ଭଲ ପାଇବା ଗୋଟେ ସାଇଡ ଦେବା ପାଇଁ ପଡିବ। କାରଣ ଆପଣ ଯାହାକୁ ପ୍ରେମ କରୁଛନ୍ତି ବା ଭଲ ପାଉଛନ୍ତି, ସେ କେମିତି ପିଲାଙ୍କ ସାଙ୍ଗେ ଧୋକାବାଜି କରୁଛି, ସେଇଟା ମଧ୍ୟ ଦେଖନ୍ତୁ। ୟା ତ ଆପଣ ଓଡ଼ିଶା ସହିତ ବେଇମାନି କରୁଛନ୍ତି, ୟା ତ ଆପଣଙ୍କୁ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିବା ପାଇଁ ପଡିବ। ଦିଟା ବାଟ। ୟା ତ ଆପଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବେ, ନାଇଁ ତ ଆପଣ ପିଲାମାନଙ୍କର ଭବିଷ୍ୟତକୁ ନିଆଁ ଲଗେଇ ଚୁଲିରେ ପୁଡ଼ି ଦେବା ପାଇଁ ରେଡି ଅଛନ୍ତି। ରାସ୍ତା ଆପଣଙ୍କୁ ବାଛିବା ପାଇଁ ପଡିବ। ଓଡ଼ିଶାରେ ଇତିହାସ ଯେତେବେଳେ ଲେଖାଯିବ, ଆପଣମାନଙ୍କୁ ହୁଏତ ଲାଗୁଥାଇପାରେ ଯେ ଆମେ ତ ଏତିକି ସଂଖ୍ୟାରେ ବସିଛୁ, 12 ଦିନ ହେଲାଣି ବସିଲୁଣି, କେତେ ଦିନ ବସିବୁ, କଣ ରେଜଲ୍ଟ ମିଳିବ, ମିଳିବ କି ନାହିଁ, ଆଲୋଚନା ହବ କି ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀ ସହିତ ମୋ କଥା ମୁଁ ସମାପ୍ତ କରିବି। ଥରେ ଗୋଟେ ଜଙ୍ଗଲରେ ନିଆଁ ଲାଗିଲା, ଗୋଟେ ବଡ ଜଙ୍ଗଲରେ ନିଆଁ ଲାଗିଲା। ବାଘ, ଭାଲୁ, ହାତୀ, ଘୋଡା ଯିଏ ଥିଲେ, ବଡ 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 ଦେଖାଯାଉଥିବା ବଡ ବଡ ଜୀବମାନେ ସବୁ ଧାଇଁକି ଅନ୍ୟ ଜଙ୍ଗଲକୁ ପଳେଇଗଲେ। ସମସ୍ତେ ଜୀବନ ବିକଳ ଦୌଡ଼ିକି ପଳେଇଗଲେ। ସେତିକି ବେଳେ ଗୋଟେ ଛୋଟ ଚଢେଇଟେ, ଗୋଟେ ଛୋଟ ଘରଚଟିଆ ଚଢେଇଟେ, ତା ଥଣ୍ଟ, ଛୋଟିଆ ଥଣ୍ଟଟେ ତାର, ପାଖ ନଈରୁ ଯାଇକି ସେ ଛୋଟ ଥଣ୍ଟରେ ଅଳ୍ପ କିଛି ପାଣି ଆଣିକି ସେ ନିଆଁ ଉପରେ ସେ ପକଉଥାଏ। ବାରମ୍ବାର ଯାଉଥାଏ, ପୁଣି ପାଣି ଟିକେ ଆଣୁଥାଏ, ସେ ନିଆଁ ଉପରେ ସେ ପକଉଥାଏ। ସେତେବେଳେ ସେଠି ଗୋଟେ ବଡ ସିଂହ, ଯାହାକୁ ଜଙ୍ଗଲ ରାଜା ବୋଲି କୁହା ହୁଏ, ସେ ହସିଲା, ତୁ ଗୋଟେ ଛୋଟିଆ ଚଢେଇଟେ, ତୋ ଥଣ୍ଟରେ ଏତିକି ଟିକେ ଡ୍ରପ ପାଣି ଆସୁନାହିଁ, ତୁ ଏ ଜଙ୍ଗଲ ନିଆଁଟାକୁ ଲିଭେଇ ଦବୁ? ସେତେବେଳେ ସେ ଛୋଟ ଚଢେଇଟି ସିଂହ ଉପରେ ହସୁଛି ଏବଂ କହୁଛି, ଯେତେବେଳେ ଜଙ୍ଗଲର ଇତିହାସ ଲେଖାଯିବନି, ସେତେବେଳେ ତମ ନାଁ ଜଙ୍ଗଲରୁ ଦୌଡ଼ିକି ପଳେଇ ଯାଇଥିବା ଲୋକ ଆଉ ମୁଁ ମୋ ଘରକୁ ବଞ୍ଚେଇବା ପାଇଁ ଲଢେଇ ଲଢୁଥିବା ସଂଗ୍ରାମୀରେ ମୋ ନାଁ ଲେଖା ହବ ଇତିହାସର ଏଇ ଲୋହିତ ପୃଷ୍ଠାରେ। ସେ କଥା ତମେ ମନେ ରଖିବା ଦରକାର। ଇତିହାସର, ଓଡ଼ିଶାର ଯଦି ଇତିହାସ ଲେଖାଯିବ, ମୋର ଏତିକି ବିଶ୍ୱାସ ଅଛି ଯେ ଆପଣମାନଙ୍କ ଆନ୍ଦୋଳନରେ ଜଡ଼ିତ ଥିବା ପ୍ରତିଟି ପିଲାର ନାଁ ଗୋଟେ ସଂଗ୍ରାମୀ ପିଲା ହିସାବରେ ଇତିହାସରେ ଲେଖାଯିବ। ଏକଥା ଭୁଲି ନଯିବା ଦରକାର। କଣ ଆଗାମୀ ଦିନରେ ହବ ମୁଁ ଜାଣିନାହିଁ, କାରଣ ମୁଁ ମୁଖ୍ୟମନ୍ତ୍ରୀ ନୁହଁ କି ଶିକ୍ଷାମନ୍ତ୍ରୀ ନୁହଁ ଯେ ମୁଁ କହିଦେବି ହଁ ମିଳିବ ନ ମିଳିବ। କିନ୍ତୁ ମୁଁ ଏତିକି ସିଓର, କୌଣସି ଲଢେଇରେ କେବେ ବିଫଳତା ନଥାଏ। ଆପଣମାନେ ଯୋଉ ଆନ୍ଦୋଳନ ଆରମ୍ଭ କରିଛନ୍ତି, ପଛ ଘୁଞ୍ଚା ଦେବେ ନାହିଁ। Not an inch back ବୋଲି ମୁଁ ପ୍ରଥମ ଦିନ କହିଛି, ଆଜି ମଧ୍ୟ କହୁଛି, not an inch back. ସେମାନେ ଯେମିତି ଗାଲୁଆମି ମାରିକି ଶୋଇଛନ୍ତି, କଣ କରିବେ ଦେଖିବା, ଆସୁଛନ୍ତି, ବସୁଛନ୍ତି, ଯାଉଛନ୍ତି, ଇଏ କଣ କରି ପକେଇବେ? ତାଙ୍କର ମେନ୍ ପଲିଟିକ୍ସ ଯଦି ଭୋଟ ପଲିଟିକ୍ସ, ଆମେ ସେଇ ଭୋଟ ପଲିଟିକ୍ସ ତାଙ୍କୁ ବିଟ୍ କରିବା। ପ୍ରତି ଗାଁକୁ ଯିବା। ଏମାନଙ୍କର ଯୋଉ ରିଆଲିଟି, ଖଣି ବିକିଦେଲ, ପାଣି ବିକିଦେଲେ, ଖରସ୍ରୋତା ଆନ୍ଦୋଳନ ପାଇଁ ଏଠି ଠିଆ ହେଇଥିଲେ ଲୋକ। ଭିତରକନିକା ଯାଉ, ସରିଯାଉ, ପଚିଯାଉ, ନଷ୍ଟ ହେଇଯାଉ, କଣ ହେଇଯାଉଛି? ଏ କଣ ହେଇଯାଉଛି ବା? ପୋର୍ଟ ବିକିଦବ। ନବୀନ ପଟ୍ଟନାୟକ ବାପା ନାଁରେ ଯୋଉ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହଉଥିଲା, ତାକୁ ମଧ୍ୟ ବିକି ଦିଆଯିବ। ଏଠୁ ଲଜ୍ଜାହୀନ କଥା କଣ ଥାଇପାରେ? ବାପା ନାଁରେ ଯୋଉ ଏୟାରପୋର୍ଟ ହେଇଛି, ସେ ଏୟାରପୋର୍ଟ ବି ଲିଜରେ ଦେଇଦେବେ। ଇଏ ଅଯୋଗ୍ୟ ପୁଅ, ଇଏ ଅଯୋଗ୍ୟ ପୁଅ ନିଜ ବାପାଙ୍କ ନାଁରେ ହେଇଥିବା ଏୟାରପୋର୍ଟକୁ ଯିଏ ବଞ୍ଚେଇ ନେବ, ତାଠୁ କଣ ଏକ୍ସପେକ୍ଟେସନ ରଖାଯାଇପାରେ? ତେଣୁ ଆମେମାନେ ବର୍ତ୍ତମାନ ଏବଂ ଆମେମାନେ ହେଉଛେ ଓଡ଼ିଶାର ଭବିଷ୍ୟତ। ସ୍ୱାମୀ ବିବେକାନନ୍ଦ କହୁଥିଲେ ଯେତେବେଳେ ସେ ସମୟରେ ଯେ ମତେ 100ଟା ଯଦି ୟଙ୍ଗ ପିଲା ଦବ, ତାହେଲେ ମୁଁ ଭାରତ ବର୍ଷର ଚେହେରାକୁ ବଦଳେଇ ଦେଇପାରିବି। ଆପଣମାନେ ଏଠି କେତେ ଜଣ ବସିଛନ୍ତି? 200 ପାଖାପାଖି ହେବ, 200 250 ପାଖାପାଖି ହେବ ନା ନାଇଁ? ଆପଣ 200 250 ପିଲା ଯଦି କମିଟମେଣ୍ଟର ସହକାରେ ବାହାରିବେ, ଆମେ ଲଢିବୁ, ଯେ ପର୍ଯ୍ୟନ୍ତ ବିଜୟ ନ ହେଇଛି ଆମେ ଲଢିବୁ, ଏ ଓଡ଼ିଶା ବଦଳେଇ ଦେଇପାରିବେ ନାହିଁ? ଆରେ କୁଜି ନେତାମାନଙ୍କୁ ଆମେ ଚ୍ୟାଲେଞ୍ଜ ଦେଇପାରିବା ନାହିଁ? ତାଙ୍କର ଔକାତ କଣ? 5 ବର୍ଷ ତମେ ଯେମିତି ଏଣ୍ଟ୍ରାନ୍ସ ଦଉଛ, 5 ବର୍ଷରେ ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସ ପାଇଲେ ବିଧାନସଭା କି ପାର୍ଲାମେଣ୍ଟକୁ ଯିବେ। ସେ ଏଣ୍ଟ୍ରାନ୍ସ ଜାଗାରେ ଆମକୁ ବ୍ଲକ୍ କରିବାର ଅଛି। ସେ ଏଣ୍ଟ୍ରାନ୍ସ ଜାଗାରେ ଆମକୁ ବ୍ଲକ୍ କରିବାର ଅଛି, ଯେମିତି ସେମାନେ ଆମ କ୍ୟାରିୟରକୁ ବ୍ଲକ୍ କରିକି ରଖିଛନ୍ତି। ପ୍ରତି ଗାଁରେ କେବଳ କହିବା ପାଇଁ ନୁହେଁ, ଆମେ ପୁରା ଡାଟାକୁ ପ୍ରସ୍ତୁତ କରିବା। କେତେ ଜମି ଜଙ୍ଗଲ ଏମାନେ ଖାଇଛନ୍ତି, କେତେ ଖଣିକୁ ଲୁଟ୍ କରିଛନ୍ତି। ଗୋଟେ ଛୁଞ୍ଚି ତିଆରି କାରଖାନା ଓଡ଼ିଶାରେ ନାହିଁ, କିନ୍ତୁ ମଦ କାରଖାନା ଏଠି ତିଆରି ହବ। ପ୍ରତିଟି କଥା ଆପଣଙ୍କୁ ଏକ୍ସପୋଜ କରିବା ପାଇଁ ପଡିବ। ଗାଁ ଗାଁରେ ବୁଲିକି ଏଇଠୁ ଲଢେଇ ଆରମ୍ଭ ହେଲା, ଏଇଠୁ ଲଢେଇ ଆରମ୍ଭ ହେଲା। ଆମେ ହିନ୍ଦୀରେ ଯାହାକୁ ଗୋଟେ ଲାଇନ କହୁ, "अभी तो ली अंगड़ाई है, आगे और लड़ाई है।" ଏବେ ଅୟମାରମ୍ଭ ଏ ଯୁଦ୍ଧର। ଗାଁକୁ ଗଲେ ଶୋଇ ପଡିବେ ନାହିଁ ସାଥୀଗଣ, ମୋର ଅନୁରୋଧ। ଏଇଠି ଆସିଲେ, ଭୁବନେଶ୍ୱରରେ କହିଦେଲେ, ବସିଗଲେ, ସରିଗଲା ନାହିଁ। That is not enough. ଗାଁକୁ ଯିବା ପରେ ଆପଣମାନଙ୍କର ଦାୟିତ୍ୱ ଆହୁରି ବଢି ଯାଉଛି। ଗାଁରେ ଯୋଉ ଶିକ୍ଷିତ ଯୁବକ ବା ଯୁବତୀ ବେକାରୀ ହେଇକି ବସିଛି, ତାକୁ ଏକଜୁଟ କରିବେ, ତାକୁ ଲଢେଇରେ ରାସ୍ତା ଦେଖେଇବେ। ଗାଁ ଗହଳିରେ ତାକୁ ଯେତେବେଳେ ଆମେ ବିଜେଡି ବିରୁଦ୍ଧରେ ବା ଶାସକ ଦଳ ବିରୁଦ୍ଧରେ ଯେତେବେଳେ ଆମେ ଆନ୍ଦୋଳନ କରିବା ବା ତାଙ୍କୁ ବିରୋଧ କରିବା, କାହାକୁ ନେଇ ବିରୋଧ କରିବା? ଗାଁରେ ବା 50 ଟଙ୍କାର ଯୋଉ ପାଉଚ ପକେଇଦେଲେ, ପାଉଚ ବୁଝୁଛ ତ? ପାଉଚ ବୁଝୁଛ ତ? 90 ପାଉଚ, ହଁ, ସେଇଟା ଠିକ ବୁଝା ହଉଥିବ। ହଁ, ସେଇଟା ପକେଇଦେଲା ପରେ ଟାଙ୍କିରେ ପେଟ୍ରୋଲ ଟିକେ ପଡିଗଲା ପରେ, ଯାଉ ମୋ ଜବ୍ ନ ମିଳୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ ହଉଛି ନା ହଉନି? ଆଜି ଯୋଉମାନେ ବିଜୁ ଯୁବ ବାହିନୀରେ ଯୋଉମାନେ ବୁଲୁଛନ୍ତି ବା ଯୋଉ ଯୋଉ ରାଜନୈତିକ ଦଳ ମାନଙ୍କର ସେମାନେ ଯୁବ ବାହିନୀ ତିଆରି କରିଛନ୍ତି, ଯୁବ ମୋର୍ଚ୍ଚା ତିଆରି କରିଛନ୍ତି, ସେମାନେ ସବୁ କିଏ? ସେମାନେ ଯଦି ପାଠ ପଢିକି ଚାକିରି କରିଥାନ୍ତେ, ସେ ଯୁବ ମୋର୍ଚ୍ଚାରେ ଥାନ୍ତେ କିରେ? ଥାନ୍ତେ? ତାଙ୍କୁ ବା ଖଣ୍ଡେ ଗଞ୍ଜି ଆଉ ଖଣ୍ଡେ ଟୋପିରେ ତାଙ୍କ ମୁଣ୍ଡ ବିକ୍ରି ହେଇଯାଉଛି। ଚିକେନ ଟିକେ, ମଦ ପାଣି ଟିକେ ତାଙ୍କ ମୁଣ୍ଡ ବିକ୍ରି ହେଇଯାଉଛି। ତାଙ୍କୁ ବୁଝେଇବାର ଅଛି, ରାସ୍ତାକୁ ଆଣିବାର ଅଛି। ଯଦି ଆସାମ କଥା ହଉ, ଦିଲ୍ଲୀ କଥା ହଉ, ଯୋଉ ବି ସରକାର ଆସିଛନ୍ତି, ମୁଁ କହୁନି ସେ କଥା, କିନ୍ତୁ କେମିତି ଆସିଛି? ଗୋଟେ ଆନ୍ଦୋଳନ ଫଳରେ ଆସିଛି। ସରକାର ବଦଳିଛି, ବ୍ୟବସ୍ଥା ବଦଳିଛି, ଅସମ୍ଭବ ନୁହେଁ। Nothing is impossible. ଆପଣମାନେ ଯଦି ଥରେ ମାନେ କଣ ଯୋଉ ଠାନ ଲିଆ, କରିକି ଦେଖେଇବା। ଆମେ ଥରେ ପ୍ରତିଜ୍ଞା ନେଲେ, ସଂକଳ୍ପ ନେଲେ, ମାନେ ନିଜ ସହିତ ନିଜେ ଆମେ ପ୍ରତିଶ୍ରୁତି ବା ପ୍ରତିଜ୍ଞା କରିକି ବା ପ୍ରମିସ କରିକି ଯାଉଛେ, ଯେ ପର୍ଯ୍ୟନ୍ତ ଲଢେଇ ଆମେ ଯୋଉ ଉଦ୍ଦେଶ୍ୟ ନେଇକି ଲଢିଛେ ହାସଲ ନ ହେଇଛି, ପଛଘୁଞ୍ଚା ଦବୁ ନାହିଁ, ଲଢେଇରୁ ଅବସର ନବୁ ନାହିଁ। ମୁଁ ମୋ ଗାଁରେ, ମୋ ପଞ୍ଚାୟତରେ, ମୋ ୱାର୍ଡରେ ଏ ସରକାରଙ୍କ ବ୍ୟବସ୍ଥାର ମୁଖାକୁ ମୁଁ ଖୋଲିବି, ଏମାନଙ୍କୁ ବେନକାବ କରିବି। ଏତିକି କଥାର ସହିତ ଆଜି ଯାହା ଆପଣଙ୍କର କାର୍ଯ୍ୟକ୍ରମ ଅଛି, ମାଷ୍ଟର କ୍ୟାଣ୍ଟିନ ଛକ ଯିବା, ସେଠି ସ୍ଲୋଗାନ ଫ୍ଲୋଗାନ ଭଲ ମନ୍ଦ ଯାହା ଅଛି କରିବା। ଏବଂ କଂଗ୍ରେସର ଯିଏ ଆସୁଛନ୍ତି ପ୍ରଭାରୀ, ଆପଣ ତ ନେତୃତ୍ୱ କହିଥିବେ ବୋଧେ, ତାଙ୍କୁ ମଧ୍ୟ ଆମେ ଗୋଟେ ମେମୋରାଣ୍ଡମ ଦବା। କାରଣ ଓଡ଼ିଶାରେ ଯୋଉ ବିରୋଧୀ ଦଳ ମାନେ ଅଛନ୍ତି, ଗୋଟେ ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳର ଭୂମିକା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ଯେମିତି ମିଡିଆର ଦାୟିତ୍ୱ ରହିଛି ଯେ ସରକାର କଣ ଭୁଲ କରୁଛି ବା ଠିକ କରୁଛି ତାକୁ ତଦାରଖ କରିବା, ଲୋକଙ୍କ ଆଗରେ ଏକ୍ସପୋଜ କରେଇବା, ସେମିତି ଗୋଟେ ବିରୋଧୀ ଦଳ ବିଧାନସଭାରେ ଶିକ୍ଷା ପ୍ରସଙ୍ଗ ଯଦି ନ ଉଠେଇବ, ରୋଜଗାରର ପ୍ରସଙ୍ଗ ନ ଉଠେଇବ, ସ୍ୱାସ୍ଥ୍ୟର କୃଷିର ପ୍ରସଙ୍ଗ ନ ଉଠେଇବ, କାହିଁକି ତମେ ବିଧାନସଭାକୁ ଯିବ ବିରୋଧୀ ଦଳ ହେଇକି? ତମର ବି ଯୋଗ୍ୟତା ନାହିଁ ତମେ ବିରୋଧୀ ଦଳ ହବାର। ଏ କଥା ମଧ୍ୟ ଆପଣମାନଙ୍କୁ ତାଙ୍କୁ ମନେ ପକେଇ ଦେବାର ଅଛି। ତେଣୁ ଆପଣମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଭେଟନ୍ତୁ, ତାଙ୍କୁ କୁହନ୍ତୁ ଯେ ଆପଣମାନଙ୍କର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ ବିଧାନସଭାରେ ଆମ କଥା ଉଠାନ୍ତୁ। କିନ୍ତୁ ମୁଁ ଜାଣିନି, ମୁଁ ଗ୍ୟାରେଣ୍ଟି ଦେଇପାରୁନି କେମା ସେମାନେ କେତେ ଉଠେଇବେ ଆପଣଙ୍କ କଥା। କାରଣ ଓଡ଼ିଶାରେ ଗୋଟେ ବିରୋଧୀ ଦଳ ବୋଲି କିଏ ଅଛି, ମତେ କାହିଁକି କେବେ ଫିଲ୍ ହୁଏନି। ମତେ କେବେ ଫିଲ୍ ହୁଏ ନାହିଁ ଯେ ଓଡ଼ିଶାରେ ଗୋଟେ କିଏ ବିରୋଧୀ ଦଳ ଅଛି। ଯଦି ଥାନ୍ତା, ଆଜି 12 ଦିନ ଆପଣମାନେ ଏଇଠି ବସିନଥାନ୍ତେ। ଏଇଠି ଆହୁରି ହଜାର ହଜାର ଲୋକ ଠିଆ ହେଇଥାନ୍ତେ, ପତାକା ଧରିକି ହଉ ପଛେ। ବିଧାନସଭାରେ ହଇଚଇ ହଉଥାନ୍ତା ଯେ ଓଡ଼ିଶାର ୟୁଥ୍ ରାସ୍ତାରେ ବସିଛି, ଶିକ୍ଷକ ହେବା ପାଇଁ ରାସ୍ତାରେ ବସିଛି। ଆଗାମୀ ଦିନର ଶିକ୍ଷକ ରାସ୍ତା ଉପରେ ଏ ବ୍ୟବସ୍ଥା ତାଙ୍କୁ ନିର୍ଯାତିତ କରୁଛି, ଅପମାନିତ କରୁଛି। ଆଠୁ ବଡ ଅପମାନ କଣ ହେଇପାରେ? ଆଠୁ ବଡ ଅପମାନ କଣ ହେଇପାରେ? ଯଦି ମିଡିଆ ତାର କାମ ନ କରୁଛି ଠିକ ସେ, ଯଦି ବିରୋଧୀ ଦଳ ତାର କାମ ନ କରୁଛି ଠିକ ସେ, then you have to decide କି ଆପଣମାନେ ମଧ୍ୟ ବିରୋଧୀ ଦଳର ଭୂମିକା ନିଭେଇବେ। ଆପଣମାନଙ୍କୁ ଏ ଗଣତନ୍ତ୍ରରେ ବିରୋଧୀର ଭୂମିକା ନିଭେଇବା ପାଇଁ ପଡିବ। ଆପଣମାନଙ୍କୁ ମଧ୍ୟ ମିଡିଆର ଭୂମିକା ନିଭେଇବା ପାଇଁ ପଡିବ। ହାତରେ ଖଣ୍ଡେ ଖଣ୍ଡେ ସ୍ମାର୍ଟଫୋନ ଅଛି। ମୁଁ ଆଦୌ ମିଡିଆ ପଛରେ କେବେ ବି କୋଉ ମିଡିଆ ବାଲାଙ୍କୁ ପଚାରିବେ, ଏଆଇଏସ୍ଏଫ ପ୍ରୋଗ୍ରାମ ହେଲା ବେଳେ ମୁଁ କୌଣସି ମିଡିଆକୁ ରିକ୍ୱେଷ୍ଟ କରି କହେନା ଆପଣମାନେ ବାହାର କରନ୍ତୁ। କାରଣ ଆମେ ଜାଣିଛୁ ଯେ ମିଡିଆ ହଉଛି ଗୋଦି ମିଡିଆ। ଗୋଦି ମାନେ ମୋଦିଙ୍କ ଉଦ୍ଦେଶ୍ୟରେ ନୁହଁ, ଯିଏ ସରକାରର ଗୋଦିରେ ବସିଥାଏ, ଯୋଉ ମିଡିଆ ସରକାରର କୋଳରେ ବସିକି ଝୁଲୁଥାଏ, ସେ ମିଡିଆ ଆପଣଙ୍କ କଥା କାଢିବ? ତେଣୁ ଗୋଦି ମିଡିଆ ଠାରୁ ଆମେ କିଛି ଏକ୍ସପେକ୍ଟ କରୁନୁ। ଆମ ହାତରେ ମୋବାଇଲ ଖଣ୍ଡେ ଅଛି, ସୋସିଆଲ ମିଡିଆ ଚଲାଉଛୁ। 5000 ପିଲା ଯଦି ଗୋଟାଏ ପ୍ରୋଗ୍ରାମକୁ ଟ୍ୱିଟ୍ କରିବେ, 5000 ପିଲା ଯଦି ସୋସିଆଲ ମିଡିଆରେ ଲାଇଭ୍ କରିବେ, ଆପଣଙ୍କ ପ୍ରୋଗ୍ରାମକୁ ଡେଲି ଛାଡ଼ିବେ, ଶୁଣିବନି?